ଆରେ ଏସো ଶଙ୍କରେ ପଶ୍ୟତ କରୁଣ ଧାମର ଧରି ନେଇଯିବା ଆମ୍ଭେ ଆମ୍ଭର ରାଜ୍ୟକୁ ସେଇ ଦୁଇ ଗୋଟି ନାରୀ।
ମହାପୁରୁ,
ଆମ୍ଭରି ରାଜ୍ୟରେ ହେବେ ମୋର ପଟରାଣୀ। ଝାମେଲା ଝାମେଲା ରେ ଜଳକା।
ଆମ ମହାପୁରୁ ବଡ ଚାଲାକ, ମନେ ମନେ ପାନ ଖାଇକି ପାଟି ପୁରା ନାହିଁ। ତମେ ନେଇ ରାଣୀ କରିଛ, ମୁଁ କଣ ଚାଲା ହେଇକି ଥିବି? ନାଇଁ ରେ, ତମେ ରାଣୀ କି ନେଲେ ମୁଁ ଦାସୀ କି ନେବି। ନେବି କଣ ବେ, ଫୁଲ ନେବି। ମୋ ନାଁଟା ପୁରା ଜଳକା ମହାନ୍ତି। ବେ ଖାଆନ୍ତି ପିଅନ୍ତି କାହାର ନୁହନ୍ତି।
ରାଣୀମା, ରାଣୀମା, ଶୀଘ୍ର ପଳେଇ ଚାଲନ୍ତୁ ରାଣୀମା, ଶୀଘ୍ର ପଳେଇ ଚାଲନ୍ତୁ।
ହେଲେ ନୂପୁର, ଆମେ ଏବେ କଣ କରିବା?
ରାଣୀମା,
କୁଆଡେ ଯିବା? ସେ ରାକ୍ଷସ ପଛରେ ଯେମିତି ଯାଇଛନ୍ତି, ସେମାନେ ଯେମିତି ହେଲେ ଆମ କନ୍ୟା ଚାନ୍ଦକୁ ସେମାନେ ପୁରା ଆମ ପାଖରୁ ଆଜି ଛଡେଇ ନେବେ। କଣ କରିବା କହିଲ? ତମେ କଣ କରିବା?
ରାଣୀମା, ରାଣୀମା, ମୁଁ ତ ମନା କରୁଥିଲି ଝିଅଟାକୁ ଆମେ ସାଙ୍ଗରେ ଜମା ବି ନବାନି। ପୁଷ୍ପ ଉଦ୍ୟାନ ଭ୍ରମଣ କରିସାରି ଆମେ ଶୀଘ୍ର ଘରକୁ ଫେରି ଆସିବା। ହେଲେ ତମେ ମୋ କଥା ଜମା ଶୁଣିଲନି କି ମାନିଲନି। ଏଇ ବା, ଏ କଣ କରିବା କହିଲ? ମୁଁ ଆଉ ଜମା ଚାଲିପାରିବିନି।
ମାନେ
ରାଣୀମା, ତମେ ଆକୁ, ମୁଁ ଆଉ ଜମା ଚାଲିପାରିବିନି, ଚାଲିପାରିବିନି ମୁଁ।
ନାଇଁ ନୂପୁର, ନାଇଁ, ତମେ କେବେ ହେଲେ ସେମିତି କୁହନି। ଆରେ ଡାକ, ଡାକ ମାତା ଶିବାନୀକୁ। ଆରେ ସେ ପୁରା ହେଉଛନ୍ତି ଆମ ଆରାଧ୍ୟ ଦେବୀ। ସେ କଣ ଚାହିଁଲେ ଆମକୁ କେତେ ବଡ ବିପଦରୁ ସେ ରକ୍ଷା କରିଦେଇ ପାରିବେନି?
ରାଣୀମା,
ଆରେ ଡାକ ନା, ଆରେ ଡାକ।
ରାଣୀମା, ଡାକିବାକୁ ଆଉ ବେଳ ନାହିଁ। ରାଣୀମା, ମୁଁ ଦେଖୁଛି। ମା, ରାଣୀମା, ସେମାନେ ଆମ ପଛରେ ପୁଣି ଗୋଡେଇଛନ୍ତି। ଏ କେମିତି ଆମ ଜୀବନ ବଞ୍ଚିବ ସେ କଥା ଚିନ୍ତା କର।
ଠିକ ଅଛି, ଚାଲ ନା।
ଚାଲ ରାଣୀମା।
ଠିଆ ହୁଅ ସୁନ୍ଦରୀ ରାଣୀ ମଣିମାଳା।
ଏ ଆମକୁ କାଇଁ ଠକି ଦେଇ ଏତେ ବାଟ ଚଲେଇ ନେଇ ଆସିଲ ବେ? କାହିଁକି?
ନାଇଁ, ଆମେ ତମ ପାଦ ଧରି ଅନୁରୋଧ କରୁଛୁ, ଆମ ବାଟ ଆମକୁ ଛାଡ଼ିଦିଅ।
ନାଇଁ,
ଆମ କନ୍ୟାକୁ ନେଇ ଆମେ ଚାଲିଯିବୁ। ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଆଉ କଣ ଛାଡ଼ିଦବୁ? ଜମା ଛାଡ଼ିବୁନି। ସେ ଶିଶୁ କନ୍ୟାକୁ ଦିଅ ବେ ମୋ ହସ୍ତ।
ରାକ୍ଷସ, ଅଧର୍ମ ଅର୍ଜନ କରି କେବେ ହେଲେ ଜାଣି ଶୁଣି ତୁମ ସର୍ବନାଶ ତମେ କରନି। ଯେତେ ଶୀଘ୍ର ପାରୁଛ ତମ ରାସ୍ତାରେ ତମେ ଚାଲିଯାଅ, ଚାଲିଯାଅ ତମେ।
ଏ ସୁନ୍ଦରୀ ରାଣୀ ମଣିମାଳା, ଝାମେଲା କଲୁ, ଝାମେଲା କଲୁ ମାନେ ତୋ ଶିଶୁ କନ୍ୟା ତାର ହେବ ଆଜି ସବୁଦିନ ପାଇଁ ଶେଷ ବିଶେଷ।
ହେ ଭଗବାନ,
ଆଉ ତୋତେ ଧରି ନେଇଯିବି ରାଜ୍ୟକୁ ମୋହର।
ତମର ସେ ସ୍ୱପ୍ନ କେବେ ହେଲେ ପୂରଣ ହବନି, କେବେ ପୂରଣ
କହ ମଧୁର ପାଟେ ନ ହୋଇ ଚିତ୍ତାଧୀନ ଲୋ ବାଣୀ।
ନା, ଛାଡ଼ି ଯାଇପାରେ ମୋର ପ୍ରାଣ, ହେଲେ ତଥାପି ମୁଁ ତମର ଆଜି କେବେ ହେଲେ ବସତା ସ୍ୱୀକାରକୁ ମାନି ପାରିବିନି, କେବେ ମାନି ପାରିବିନି ମୁଁ, କେବେ ହେଲେ ନୁହଁ।
ଏ ଏ ମାଇ ପିଲା, ରାଣ୍ଡି ଅଳ୍ପ ଆମ ସାଥିରେ ଯିବ। ମହାପୁରୁ, ଆପଣ ରାଣୀଙ୍କ କଥା ବୁଝନ୍ତୁ, ଦାସୀକି ମୁଁ ଧରୁଛି।
ଦିଅ ଦିଅ ରାଣୀ ମଣିମାଳା,
ନାଇଁ, ଦେଖନ୍ତୁ,
ଦେବେ।
ଦିଅ ତୋର ସେଇ ଶେଷ କନ୍ୟାଟାକୁ।
ହେଲେ
ମା ତାକୁ ଆଜି କଚାଡ଼ି ମାରିବେ ଏଇ ମାଟିର ଦେହରେ।
ଦେଖ, ମତେ ଛାଡ଼ି ଦିଅ।
ହେଲୋ, ଦିଅ ଦିଅ ସୁନ୍ଦରୀ ରାଣୀ ମଣିମାଳା। ଝାବେଲା।
ଫେରେଇ ଦିଅ, ଫେରେଇ ଦିଅ,
ଜଳକା ପଥର କଣ୍ଟାଟାକୁ ଫିଙ୍ଗି ଦିଅ ନେଇ ତୁଇ ସେଇ ଅରଣ୍ୟ ମଧ୍ୟରେ। ଆଉ ଯେପରି କଣ୍ଟା ହୋଇ ନ ବାଜିବ କେବେ ପାଦରେ ମୋହର।
ମହାପୁରୁ,
ଏଇଟାକୁ ଖାଇ ଯାନ୍ତୁ ବନର ହିଂସ୍ର ଜନ୍ତୁ ଗୁଡ଼ା।
ଜମା ଦେବିନି ନାହିଁ, ଦେଇଛନ୍ତି ଆମ ମହାପୁରୁ। ଏଇଟା ବା କଣ୍ଟାଟା ବାଟରେ ରହିଲେ ବାଜିବ, ଆକୁ ଫିଙ୍ଗି ଦେବି ଅବାଟ, ଫୁଲ ଅବାଟକୁ, ବାଜିବ ନାହିଁ ପାଦରେ ଆମର, ଦବ ନାହିଁ।
ଫେରେଇ ଦିଅ।
ନେ।
ଆସ ସୁନ୍ଦରୀ ରାଣୀ ମଣିମାଳା, ଧରି ନେଇଯିବେ ରାଜ୍ୟକୁ ମୋହର। ଆମ ରାଜ୍ୟରେ, ମୋ ରାଜ୍ୟରେ ଦୁହିତା ହେବ ମୋର ପଟରାଣୀ।
ମୁଁ କେବେ ତମ ସାଥିରେ ଯାଇପାରିବିନି, କେବେ ଯାଇପାରିବିନି ମୁଁ ତୁମ ସାଥିରେ। ଦେଖନ୍ତୁ, ଆପଣ ମୋ କନ୍ୟା ଛନ୍ଦକୁ ମୋ ହାତକୁ ଟେକି ଦିଅନ୍ତୁ, ନହେଲେ କିଛି ଭଲ ହବନି କହିଦଉଛି।
ସେଇଟା ଥିଲା ମୋ ପଥର କଣ୍ଟାଟା। କଣ୍ଟାଟାକୁ ସବୁଦିନ ପାଇଁ ମୁହିଁ କଲି ପରିଷ୍କାର। ଆଉ ତୁହିତ ହେବ ମୋ ରାଜ୍ୟରେ ମୋର ପାତର।
ବାବା ଖାଇବୁ, ବାବା ଖାଇବୁ। ତୋ ମା ପରା ମରିଛି, ବାବା କୋଉଠୁ ଦେବି ଲୋ? କାନ୍ଦନି, ଭାତ ଖାଇବୁ, ଭୁଜା ଖାଇବୁ, ଗୁହ ଖାଇବୁ। ଗୁହ ଖାଇବୁନି, ରସଗୋଲା ଖାଇବୁ, ଗୁଲୁଗୁଲା ଖାଇବୁ। ମୋ ଧନର କେତେ ବୁଦ୍ଧି ଲୋ, କହୁ କହୁ କାନ୍ଦ ବନ୍ଦ ହେଇଗଲା ଠକିନା। ଓ ନାଇଁ ନାଇଁ ନାଇଁ, ଏ ପାଟି ଚୁପ କରେ। ରାଣ୍ଡି ପିଲାକୁ ମାରିବି ଏକ ଚାପୁଡ଼ା, ସାର୍ଟରେ ଝାଡ଼ା ହେଇକି ପ୍ୟାଣ୍ଟରେ ମୁତିବୁ, ଜାଣିଛୁ ନା? ରାତି ସାରା ମେଣ୍ଢା ରଡ଼ି ଛାଡ଼ିଛି ଯେ ଛାଡ଼ି। କିଏ କିଏ ଶଳା, ଏ ତ ବାଘର ଗର୍ଜନ। ଏଇ କଣ କରିବି, କୁଆଡ଼େ ଯିବି? ନାଇଁ ନାଇଁ, ତୁ କାନ୍ଦ, ତୁ କାନ୍ଦିଲେ ବାଘ ମତେ। ନାଇଁ ନାଇଁ, ପିଲାଟାକୁ ମାରିବାକୁ ଆସି ମଣିଷ ବାଘ ମୁହଁରେ ପଡ଼ିଗଲା। ନାଇଁ ରେ ବାବା, ଆପେ ବଞ୍ଚିଲେ ବୋପାର ନା। ପିଲାଟାକୁ ଏଇଠି ଫିଙ୍ଗିଦେବି, ବାଘ ଆସି ଖାଇଯିବ, ମୁଁ ବଞ୍ଚିଯିବି। ମହାପୁରୁ କୁଆଡ଼େ ଗଲ କିଏ? ମୁଁ କୁଆଡ଼େ ଯିବି, କଣ କରିବି? ନାହିଁ, ଏଇ ଗୋଦାରେ ଗୋଦାରେ ଯିବି ଯୋଉଠି।
କାଇଁ କାଇଁ କାନ୍ଦୁଛି ପିଲାଟା ଜଙ୍ଗଲ ମଧ୍ୟରେ? ବ୍ୟାଘ୍ରଟାର ଯେ ଗର୍ଜନ। ନାଇଁ, ତାକେ ମୁହିଁ ନିଶ୍ଚୟ ରକ୍ଷା କରିବି। ହଁ, ତାକେ ମୁହିଁ ନିଶ୍ଚୟ ରକ୍ଷା କରିବି। ହେ ମହାପୁରୁ, ସେ ପିଲାଟାକୁ ମୁକା ଦେ। ମହାପୁରୁ, ସେ ପିଲାଟାକୁ ମୁକା ଦେ। ସେ ପିଲାଟା ମୋହର ବଂଶକୁ ରକ୍ଷା କରିବ। ମହାପୁରୁ, କାଇଁ ଖାଇଦେବ ସେ ବ୍ୟାଘ୍ରଟା? ନାଇଁ, କାଇଁ ଖାଇଦେବ ସେ ବ୍ୟାଘ୍ରଟା? ନାଇଁ, ତାକେ ମୁହିଁ ନିଶ୍ଚୟ ବଞ୍ଚାଇ ରଖିବି। ହଁ, ତାକେ ମୁହିଁ ନିଶ୍ଚୟ ବଞ୍ଚାଇ ରଖିବି। ଏଇ ଶୁଇ କାନ୍ଦୁଛେ ରେ, ଏଇ ଶୁଇ କାନ୍ଦୁଛେ। ଆଇରି ମୋର ଗଳାର ମାଲି, ତୁହି ଏକା ରଖିବୁ ମୋହର ବଂଶକୁ ରେ ମା, ତୁହି ଏକା ରଖିବୁ ମୋହର ବଂଶକୁ। ନାଇଁ ଖାଇବ ତୋତେ ବ୍ୟାଘ୍ର ଆୟୁ। ଝିଅ ପିଲାଟା ଅଛେ ରେ, ଭଲ ଅଛେ, କାନ୍ଦନା ରେ ମା। ମୋর ସାଥେ ମୋর କୁଡ଼ିଆକେ ଯିମା, ଫଲ ମୂଳ ଖାଇ ନାଚ ଗୀତ ଗାଇ ମୋর କୁଡ଼ିଆକେ ବିରାରାଣୀ ହୋଇ ରହିବୁ ରେ, ବିରାରାଣୀ ହୋଇ। ହେ ମହାପୁରୁ, ତୁଇ ଆଜିଠାରୁ ମୋର ଭଲ ମହାପୁରୁ।
ମୋ ଗଳାର ମାଳି, ମୋ ସୁନା ସଖାଳି, ମୋ ଗଳାର ମାଳି, ମୋ ସୁନା ସଖାଳି, କେଉଁ ପୁଣ୍ୟ କଲି ଧନ, କେଉଁ ପୁଣ୍ୟ କଲି ଧନ, ଆସିଲୁ ଫେରି। ଆରେ ଧନ ରତନ, ତୋ ବିନାରେ ବୁଝେ ନା ମନ। ଆରେ ଧନ ରତନ, ତୋ ବିନାରେ ବୁଝେ ନା ମନ।
ଜଳକା, ଚାନ୍ଦ, ଜଳକା, କାହିଁ କେଉଁଆଡ଼େ ନେଇ ଚାଲିଗଲେ କନ୍ୟା ଚାନ୍ଦକୁ ମୋହର? ଖୋଜି ଖୋଜି ହେଲିଣି ହତାଶ, ପାଉନି କୋଉଠି ମୋରି କନ୍ୟା ଚାନ୍ଦ। ଜଳକା!
ଆରେ, ତମେ ଏଠି? ହେଲେ କାହିଁ କାହିଁ ମୋ କନ୍ୟା ଚାନ୍ଦ? ଆରେ ଦିଅ ନା ମୋ କୋଳକୁ, ତମେ ଟିକେ ତାକୁ ଦେଲ। ତମେ ଜାଣିଛ ନା, ସକାଳ ପରୁ ପରା ସେ କିଛି ହେଲେ ଖାଇନି। ଆରେ ତାକୁ ପୁଣି ଭୋକ ହବ କି ନାହିଁ? ଆରେ ମୁଁ ତୁମକୁ କଣ ପଚାରୁଛି ପରା, କଣ ଯେ ତୁମେ ସେପଟେ ଖୁଣ୍ଟ ଉପରେ ଠିଆ ହେଇପଡୁଛ, ମୁଁ କିଛି ହେଲେ ବୁଝିପାରୁନି।
ଆରେ ଦିଅ ମୋ କନ୍ୟା ଚାନ୍ଦକୁ, ତମେ ଟିକେ ଆଜି ମୋ କୋଳକୁ ଦେଲ। ଆରେ ଦିଅ ନା।
ହଜିଗଲା ରାଣୀ, ହଜିଗଲା ସେଇ ପୁନେଇ ଚାନ୍ଦ।
ତମେ କେବେ ସେମିତି କୁହନି, ତମେ ସେମିତି କୁହନି। ଆମ କନ୍ୟା ଚାନ୍ଦକୁ ନା ମୋ ପାଖରୁ ଆଜି କେହି ଛଡ଼େଇ ନେଇପାରିବେନି। ଆରେ ତମେ ଏପରି କଥା ଆଜି କହିପାରୁଛ କେମିତି?
ରାଣୀ,
ମୁଁ ପରା ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଆଉ ଆଜି ତମେ କହୁଛ ଆମ କନ୍ୟା ଚାନ୍ଦକୁ ଆମେ ଆଉ ପାଇବାନି?
ରାଣୀ,
ନାଇଁ, ତମେ ଯେମିତି ହେଲେ ଯାଅ, ସେ ରାକ୍ଷସମାନେ ହୁଏତ ଅଧିକ ବାଟ ଯାଇନଥିବେ।
ନାଇଁ
ତମେ ଯେମିତି ହଉନା କାହିଁକି ମୋ କନ୍ୟା ଚାନ୍ଦକୁ ସେ ରାକ୍ଷସକୁ ଛଡ଼େଇ ଆଣି ମୋ କୋଳରେ ତମେ ତାକୁ ଦିଅ। ଆରେ ଯାଅ କହିଲି
ନାଇଁ ରାଣୀ, ନାଇଁ। ଆରେ ତେଣୁ ଅମାବାସ୍ୟାକୁ ଭୁଲି ଯାଇ ଭୁଲି ଯାଅ ତମର ସେଇ ପୁନେଇ ଚାନ୍ଦକୁ, ଆଉ ସବୁଦିନ ପାଇଁ ଆପଣାର କରି ନିଅ ସେଇ ଅନ୍ଧାର ରାତି। ଏ ସରିଗଲା ରାଣୀ, ଏ ସବୁ ସରିଗଲା।
ନାଇଁ।
ସବୁଦିନ ପାଇଁ ହଜି ଯାଇଛି ଆମର ସେଇ ପୁନେଇ ଚାନ୍ଦ।
ଗଣେଶ, ଆରେ କେହି କଣ ଏ କୈଳାସ କନ୍ଦରରେ ନାହାନ୍ତି? ସମସ୍ତେ ଗଲେ କେଉଁ ଆଡ଼େ? କାହିଁକି ମତେ ଆଜି ଲାଗଇ ନିରାଶ ନିଷ୍ପ୍ରଭ? ଅଚାନକ ଭାଙ୍ଗିଗଲା ଯୋଗର ସମାଧି। ତ୍ୟାଗ କରି ଯୋଗର ସମାଧି ଆସିଲି ପଳାଇ, ହେଲେ ଏଠାରେ ପାଉନି କାହାକୁ। ଶିବାନୀ, ଶିବାନୀ!
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଦେବ ଦେବ ମହାଦେବ।
ତୁମେ କହିପାରିବ ଦେବର୍ଷି, କାହିଁକି ମତେ ଆଜି ଲାଗଇ ନିରାଶ ନିଷ୍ପ୍ରଭ? ଅଚାନକ ଭାଙ୍ଗିଗଲା ଯୋଗର ସମାଧି।
ନାରାୟଣ ନାରାୟଣ।
ଦେବର୍ଷି,
ଦେବ ଦେବ ମହାଦେବା, ଏଇଥିପାଇଁ ପରା, ଏଇଥିପାଇଁ ଧାଇଁ ଆସିଛି ଏଇ ଦେବର୍ଷି କଳିଆ ନାରଦ।
କେଉଁଥିପାଇଁ ଧାଇଁ ଆସିଛ ଦେବର୍ଷି, କେଉଁଥିପାଇଁ?
ନାରାୟଣ ନାରାୟଣ। ଦେବ ଦେବ ମହାଦେବ, ତୁମରି ଉପରେ ଘୋର ମହାସଙ୍କଟ ମାଡ଼ି ଆସୁଛି।
ଦେବର୍ଷି, ସଙ୍କଟ? କେଉଁ ସଙ୍କଟ? କାହିଁକି ମାଡ଼ି ଆସୁଛି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ।
ଦେବର୍ଷି,
ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ତୁମରି ଉପରେ।
ଶନି ଦୃଷ୍ଟି ପକାଉଛି ମୋ ଉପରେ?
ନାରାୟଣ।
ମୋତେ ଦେବ ଦଣ୍ଡ, ପୁଣି ବଡ଼ ହେବା ଦୁନିଆ ଦାଣ୍ଡରେ। ନାଇଁ ଦେବର୍ଷି ନାଇଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ପ୍ରଭୁ ହେ, ପ୍ରଭୁ ହେ, ନ ଛାଡ଼ିବ ରେ ଗ୍ରହରାଜ।
ଦେବର୍ଷି,
ପ୍ରଭୁ ହେ, ନ ଛାଡ଼ିବ ରେ ଗ୍ରହରାଜ। ପ୍ରଭୁ ହେ, ନ ଛାଡ଼ିବ ରେ ଗ୍ରହରାଜ। ଦେବ ଶେଖର ପରା, ଦେବ ଶେଖର ବିପଦ ସତ୍ୟ ଅଚଳା। ଦେବ ଶେଖର ବିପଦ କେବେ ସେହି ଛାଡ଼ିବ। ଦେବ ଶେଖର ବିପଦ କେବେ ସେହି ଛାଡ଼ିବ। ତୁମେ ନ ରଖିଲେ ଦେବା, ତୁମେ ନ ରଖିଲେ ଦେବ, ଆଉ କେ ରଖିବା? ବୃହସ୍ପତିକୁ ସେ ଜ୍ଞାନ ଦଣ୍ଡରେ ତିନି ପୁର ତାପରେ ମଥନ ତୁମକୁ ଦଶା ପଡ଼ିଛି, ତୁମକୁ ଦଶା ପଡ଼ିଛି, ରଖ ପଞ୍ଚାରା। ଗୁପ୍ତେ ରୁହ ସପ୍ତଦିନ
ଶୀଘ୍ର ଚଳ ହେବା। ଗୁପ୍ତେ ରୁହ 7 ଦିନ, ଶୀଘ୍ର ଚଳ ହେବା। ତୁମକୁ ଦେବ ସେ ଦଣ୍ଡ, କେବେ ସେହି ନ ଛାଡ଼ିବ। ଗୀତେ ବାସଇଆ ଗୀତେ ବାସଇଆ ସତ୍ୟ ବଚନା। ପ୍ରଭୁ ହେ ଛାଡ଼ିବ ବଲେ ଗ୍ରହ ରାଜନା।
ଓଇ ଦେବର୍ଷି ନାଇଁ, ଅନ୍ୟମାନଙ୍କ ପରି ଭାବୁଛି ଏ ଦେବ ଦେବ ମହାଦେବଙ୍କୁ ସେ ନିର୍ବୋଧ ଗ୍ରହ ରାଜ ଶନି ମତେ ଦଣ୍ଡ ଦେଇ ବଡ଼ ହେବେ ଦୁନିଆ ଦାଣ୍ଡରେ। ମୁଁ ଦେଖିବି ଦେବର୍ଷି, ମୁଁ ଦେଖିବି କଣ କରିପାରିବେ ସେ ନିର୍ବୋଧ ଗ୍ରହ ରାଜ ଶନି ଏ ଦେବ ଦେବ ମହାଦେବର।
ନାରାୟଣ ନାରାୟଣ।
ଦେବର୍ଷି,
ଦେବଦେବ ମହାଦେବ, ତୁଚ ଅହଙ୍କାର ଅଭିମାନ ମନୁ ତେଜନ୍ତୁ ଭୋଳାନାଥ।
ଦେବର୍ଷି,
ଯାଆନ୍ତୁ ଯାଆନ୍ତୁ ଭୋଳାନାଥ, ଯାଆନ୍ତୁ।
ଦେବର୍ଷି,
7 ଦିନ ଲୁଚି ରୁହନ୍ତୁ ସେଇ ନିଘଞ୍ଚ ଅରଣ୍ୟ। ନାରାୟଣ ନାରାୟଣ।
ଦେବର୍ଷି,
ଦେଖିବ ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପଡ଼ିବ ନାହିଁ ତୁମରି ଉପରେ। ତା ନୁହେଁ। ନାରାୟଣ ନାରାୟଣ ନାରାୟଣ।
ଓଇ ଦେବର୍ଷି ନା, ଅବଶ୍ୟ ଦେବର୍ଷିଙ୍କ କଥା କରିବି ପାଳନ, ଶନି ଦୃଷ୍ଟିରୁ ରହିବି ଅନ୍ତରେ। ଆଉ ମୁଁ ଦେଖିବି ସେ ନିର୍ବୋଧ ଗ୍ରହ ରାଜ ଶନି କଣ କରିପାରିବ ମୋହର, ଆହା, କଣ କରିପାରିବ ମୋହର।
ସ୍ୱାମୀ, କାହା ପ୍ରତି ତୁମର ଏତେ ପ୍ରତିହିଂସା?
ଶନି,
ସ୍ୱାମୀ,
ସେ ନିର୍ବୋଧ ଗ୍ରହ ରାଜ ଶନି ମୋ ଉପରେ ପକାଇବ ଦେବ ଦୃଷ୍ଟି ସୀମାରେ।
ସ୍ୱାମୀ, କଣ କହିଲ?
ମତେ ଦେବ ଦଣ୍ଡ ଆଉ ବଡ଼ ହେବ ଦୁନିଆ ଦାଣ୍ଡରେ।
କଣ କହିଲ ସ୍ୱାମୀ? ସେ ପାପାଚାରୀ କାଳ ଗ୍ରହ ସ୍ୱାମୀ ଦଣ୍ଡିବ ତୁମକୁ ପୁଣି ଏଇ ଦୁନିଆ ଦାଣ୍ଡରେ?
ଯାଇ ରହିବି ଗୋପାଳ, ଯାଇ ରହିବି ଗୋପାଳ, ନ ପାରିବ ଦେଖିବ ତ, ନ ପାରିବ ଦେଖିବ ତ କୋପର ଲୋଚନ। ଜଳରେ ରହିବି ବୁଡ଼ି ଯିବ ଶନି ସେ ବାହୁଡ଼ି, ପଡ଼ିବା ଦେଖାଏ ରହି, ପଡ଼ିବା ଦେଖାଏ ରହି ମୋହି ପଞ୍ଚାନନ। ଅପେକ୍ଷା କର ରେ ଶନି, ନିଶ୍ଚୟ ହାରିବୁ ଜାଣି। ଆରେ ଫେରିବୁନିର ଶପଥ, ଫେରିବୁନିର ଶପଥ ଲିଭିବ କାହାଣୀ।
ନାଇଁ, ଭ୍ରମରେ ପଡ଼ି ପ୍ରଭୁ ମନେ ମନେ ରହିବେ 7 ଦିବସ ଜଳରେ ବୁଡ଼ି। ଏହା ମାତ୍ର କେବଳ ସେଇ ଶନି ଦୃଷ୍ଟିର ଦଣ୍ଡ ପାଇଁ ଦେଖାଏ ବଡ଼ପଣ ଏଇ ଦୁନିଆ ଦାଣ୍ଡରେ। ଅପେକ୍ଷା କର, ଅପେକ୍ଷା କର ରେ ପାପାଚାରୀ କାଳ ଗ୍ରହ ଶନି, ମୋ ପତିକୁ ଦଣ୍ଡ ଦେବାର ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ଆଉ ତତେ ସବୁଦିନ ପାଇଁ ଛୋଟ କରିଦେବି ଏଇ ଦୁନିଆ ଦାଣ୍ଡରେ।
ଶିବାନୀ, କହ, କାହିଁକି ମୋ ପତିକୁ ଦଣ୍ଡ ଦେଲୁ ଏଇ ଦୁନିଆ ଦଣ୍ଡରେ?
ଶିବାନୀ,
କହ ଶନି, କହ।
ସାରା ନାରୀ ହୋଇ ଏ ଗ୍ରହରାଜ ଶନିକୁ ତୁ ଧମକ ଦେଉଛୁ, ଧମକ।
ଧମକ ନୁହେଁ ମୂର୍ଖ, ଧକ୍କା ମାରି ନେଇ ପକାଇବେ ମୋ ପତି ଭୋଳାନାଥ।
ଶିବାନୀ,
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ଧ୍ୱଂସ କରିଲା ପରେ ମୁଁ ତତେ ନିଶ୍ଚୟ ଧ୍ୱଂସ କରିବି ଏଇ ଦୁନିଆ ଆଖି।
ଶିବାନୀ, ଏ ସାରା ନାରୀ ହୋଇ ତୁହି କହୁ ବନ୍ଦ କଥା। ନାରୀର ଧର୍ମ ନୀତି ନୁହନ୍ତି କଥା। ପୁରୁଷ ପାଦ ସରିକା ଦାସୀ ପରି ଖଟୁ। ଏ ଦୋଷ ନ କରିବ ନାରୀ କହ ବଡ଼ କଥା।
ଏ ତତ ହୁଅ ତୁମେ ପଛ ଅହଙ୍କାର ଦୁହିଁବା, ଏ ଶକ୍ତିମୟୀ ନାରୀକୁ ତୁ ନ କରୁଛୁ ଭେଟିବା।
କଟୁ କହର ଅଧିକ କଟ ନାହିଁ ମୋର। ଖରାପ କରୁଣା ମତେ ହୋଇଯିବୁ ଅସ୍ତ।
ଏ ଭାଙ୍ଗି ଦେବି ତୋର ଟାଣ ମହିଷା ମର୍ଦ୍ଦିନୀ ଟାଣ। ଏ ଭାଙ୍ଗି ଦେବି ତୋର ଟାଣ ମହିଷା ମର୍ଦ୍ଦିନୀ ଟାଣ। ଏ ଜାଣଦିଆ କଥା କହି ସାର ନାମ କଠୋର।
ଭିକାରୀ କହୁଛୁ ମତେ ଧକ୍କା ମାରିବି ତୋ। ଚଣ୍ଡୀ ଶିବାନୀ, ଅଚଣ୍ଡୀ ଶିବାନୀ।
ଏକ ମୁଁ ତତେ ନିଶ୍ଚୟ ଧକ୍କା ମାରି ନେଇ ପକାଇବି ମୋ ପ୍ରତି ଭୋଳାନାଥଙ୍କ ଚରଣେ।
ଆଚ୍ଛା,
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ଧ୍ୱଂସ କରିଲା ପରେ ମୁଁ ତତେ ନିଶ୍ଚୟ ଧ୍ୱଂସ କରିବି।
ତୋତେ ଆଜି ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ ରେ ରେ ରେ, ଆରେ କଣ ଦେଖୁଛି ଦେବର୍ଷି କଳିଆ ନାରଦ? ଆଜି କଣ ଦୁହିଁଙ୍କ ମଧ୍ୟରେ ଲାଗିଛି ତୁମର ସଂଗ୍ରାମ? ନାରାୟଣ ନାରାୟଣ
ହଁ ଦେବର୍ଷି, ଆଜି ଧ୍ୱଂସ କରିବି ପସନ୍ଦ ଶିବାନୀ, ସେ ଲଙ୍ଗଳା ଭୋଳାନାଥ ଶିବ।
ରଘୁନାଥ ଶନି, ତୋ ନିଜ ପାଖରୁ ଧ୍ୱଂସ ମୁଖରୁ ରକ୍ଷା କର।
ଶିବାନୀ, ଶିବାନୀ,
ଅନ୍ୟକୁ ଧ୍ୱଂସ କରିବାଟା ସେଇଟା ହଉଛି ତୋର ମୂର୍ଖାମି ପଣିଆ।
ଶିବାନୀ, ଶିବାନୀ।
ଏକ
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୋଇଯାଅ ଶିବାନୀ, ଶାନ୍ତ ହୋଇଯାଅ ଗ୍ରହରାଜ ଶନିଶ୍ଚର।
ଦେବର୍ଷି,
ତା ନହେଲେ ତୁମ ଦୁହିଁଙ୍କର ତୁମୁଳ ସଂଗ୍ରାମରେ ଏ ସୁନ୍ଦର ଧରିତ୍ରୀ ହୋଇଯିବ ଧ୍ୱଂସ।
ଦେବର୍ଷି,
ତୁମେ କଣ ଚାହଁ ଏ ସୁନ୍ଦର ଧରିତ୍ରୀ ହୋଇଯାଉ ଧ୍ୱଂସ?
ହଁ ଦେବର୍ଷି, ଧ୍ୱଂସ କରିବି ତ୍ରିପୁର, ମୁଁ ନ ରଖିବି ଜଣେ। ତୁମେ କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ? କୁହନ୍ତୁ ଦେବର୍ଷି, ତୁମେ ନ କରି ବିଳମ୍ବ।
ତମେ କହିଲ ମୋ ପ୍ରତି ଭୋଳାନାଥକୁ ପକାଇ କୋପ ଦଉଛି, ସେ ପୁଣି ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ? ନା ଦେବର୍ଷି ନା, ତମେ କୁହ, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି, ତୁମେ ନ କରି ବିଳମ୍ବ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି,
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ମା ଶିବାନୀ, ଗ୍ରହରାଜ ଶନିଶ୍ଚର।
ଦେବର୍ଷି,
ଦେବର୍ଷି,
ମା ଶିବାନୀ, ତୁମେ ହେଉଛ ମୋର ଜନନୀ, ଆଉ ଗ୍ରହରାଜ ଶନିଶ୍ଚର ତୁମେ ହେଉଛ ନ୍ୟାୟର ବିଚାରକ।
ଦେବର୍ଷି,
ଦେବର୍ଷି,
କାହାର ବିଚାର କରିବ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ?
ଦେବର୍ଷି,
ଗ୍ରହରାଜ ଶନିଙ୍କର ନା ମା ମହିଷା ମର୍ଦ୍ଦିନୀ ମା ଶିବାନୀଙ୍କର?
ଦେବର୍ଷି,
ନାଇଁ ମା, ତୁମ।
ଦୁହିଁଙ୍କର ବିଚାର କରିପାରିବ ନାହିଁ ଏ ବ୍ରହ୍ମପୁତ୍ର ଦେବର୍ଷି କଳିଆ ନାରଦ।
ଦେବର୍ଷି,
ନାଇଁ ମା, ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି।
ଦେବର୍ଷି,
ଆଉ ମତେ କଣ ନେବାକୁ ଚାହୁଁଛ ମା?
ନାଇଁ ଦେବର୍ଷି, ତୁମେ ବଡ଼ ଭବିଷ୍ୟତ ଯନ୍ତ୍ର, ନିଶ୍ଚୟ ତୁମ ଦେବ ଆମ ଦୁଇଙ୍କ ବିଚାର।
ମୋ ବାଟରେ ନା।
ଦିଅନ୍ତୁ ଦେବର୍ଷି, ଶୀଘ୍ର କୁହନ୍ତୁ କିଏ ବଡ଼ ଆଉ କିଏ ସାନ?
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ? କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ମା ଶିବାନୀ, ପ୍ରଥମେ ବଡ଼ ହେବାକୁ ହେଲେ ନିଜର ଅହଙ୍କାର ତ୍ୟାଗ କରିବାକୁ ପଡିବ।
ଦେବର୍ଷି, ଦେବର୍ଷି,
ଆଉ ପଚାରିବ ବିଶ୍ୱ ଦରବାରେ, ସମସ୍ତେ ଯାହାକୁ କହିବେ ବଡ଼, ସେ ହିଁ ହେବ ଏ ଦୁନିଆରେ ବଡ଼।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ହେଲେ ଏଇଥିପାଇଁ ତୁମ ଦୁହିଁଙ୍କୁ ଗୋଟିଏ ସ୍ଥାନକୁ ଯିବାକୁ ପଡିବ।
ଦେବର୍ଷି,
କୁହନ୍ତୁ ଦେବର୍ଷି, କେଉଁଠାକୁ ଯିବାକୁ ପଡ଼ିବ ଆଉ କିଏ ଦେବ ଆମ ଦୁଇଙ୍କ ବିଚାର?
ଶୁଣ ଶୁଣି ମା ପାର୍ବତୀ, ମୋର ବାକ୍ୟ ଦେଇ ମତି, କହୁଛି ଏହାର ଭାରତୀ। ଓ ଶୁଣ ଶୁଣି ମା ପାର୍ବତୀ, ମୋର ବାକ୍ୟ ଦେଇ ମତି, କହୁଛି ଏହାର ଭାରତୀ। ଓ ତୁମେ ବିନୁ ସେ ନ ପାସ, ବିଚାର ହୋଇବ ସେ ଅବଶ୍ୟ। ଓ କିଏ କାହାଠାରୁ ବଡ଼, ବୃଥା ହୁଅ ନାହିଁ ଛଳ, ବିଚାର କରିବେ ନୃପତି। ଓ ବୃଥା କରି କରିଲେ କି ଲାଭ, ତୁମ ସନ୍ଦେଶ କିଏ ଫେରିବ? ଓ କିଏ କାହାଠାରୁ ବଡ଼, ବୃଥା ହୁଅ ନାହିଁ ଛଳ, ବିଚାର କରିବେ ନୃପତି। ଓ ପାକ ଦେଲି ତୁମକୁ କହି, ସିନ୍ଧୁ ଦେଶେ ପହଞ୍ଚିବ ଯାଇ। ଓ କହିବ ଦିଅନ୍ତୁ ତାର, ହେ ବୀରସେନ ବୀର, ଆରତେ ତୁଟି ଯାଉ ଭାତି।
ଅବଶ୍ୟ ଦେବର୍ଷି, ତମ କଥା ମାନିଯିବି ସିନ୍ଧୁ ଦେଶ ରାଜ୍ୟ ରାଜା ବୀରସେନ ପଛେ। ଆଉ ବିଳମ୍ବ କାହିଁକି ଶିବାନୀ, ଚାଲ ଯିବା ସେ ରାଜାର ନିକଟେ, ଆଉ ଦେଖିବା ସେଠାରେ କିଏ ଯିବ ଓ ପର ପକ୍ଷେ, ଆଉ କିଏ ଲଜ୍ଜାରେ ନତମୁଖ ହୋଇ ଆସିବ ତଳକୁ ଥାଇ।
ଅବଶ୍ୟ ଅବଶ୍ୟ ଗ୍ରହରାଜ ସ୍ୱାମୀ, ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହି ଯାଉଛି ଶୁଣ।
ଶିବାନୀ,
ଏ ତ୍ରିପୁର ମଧ୍ୟରେ ତମେ ହଉଛ ଏକ ଅନିଷ୍ଟକାରକ, କାହିଁକି ନା ବିକ୍ରମାଦିତ୍ୟକୁ ଦଣ୍ଡ ଦେଇଛ ତୁମେ।
ଶିବାନୀ, ଚଣ୍ଡୀ ଶିବାନୀ,
ତେଣୁ ତୁମକୁ ତ କେହି ଏ ବିଶ୍ୱରେ ନଦେବେ ସମ୍ମାନ।
ଶିବାନୀ, ମନେ ରଖିବନି, ଯିଏ ଯିବ ମୋହର ବିରୁଦ୍ଧେ ମୁଁ କାହାରିକୁ ନ କରିବି କ୍ଷମା।
ଏକ ଗ୍ରହରାଜ
ଚାଲ ଶିବାନୀ, ଯିବା ସେ
ମୁଁ ଦେଖିବି ଏ ତ୍ରିପୁରା ମଧ୍ୟରେ ତମେ କାହାର କଣ କରିପାରିବ, କଣ କରିପାରିବ?
ଶିବାନୀ, ଶିବାନୀ, ଓ ପ୍ରଳୟ ଶନି, ବିଳମ୍ବ ନ କରି ଚାଲୁଥିବା ସେ ରାଜାର ନିକଟେ।
ଗ୍ରହରାଜ, ଚାଲ ଚାଲ।
ଚାଲ ଶିବାନୀ।
ନାରାୟଣ ନାରାୟଣ। ଆରେ, ଏଇଥିପାଇଁ ସମସ୍ତେ ମୋତେ କୁହନ୍ତି ଦେବର୍ଷି କଳିଆ ନାରଦ। କଳି ନ ଲଗେଇ ଜମା ମନ ମାନେ ନାହିଁ ଏ ବ୍ରହ୍ମପୁତ୍ର ଦେବର୍ଷି କଳିଆ ନାରଦ। ଆଜି କଳି ମଞ୍ଜିଟି ରୋପଣ କରିଦେଇଛି ଗ୍ରହରାଜ ଶନିଶ୍ଚର ଆଉ ମହିଷା ମର୍ଦ୍ଦିନୀ ମା ଶିବାନୀ ନିକଟ ଲାଗିବ ଅସଲ ଖେଳର ମହାଭାରତ ରଣ। ଏ ରଣରେ ପ୍ରଥମ ଭୂମିକା ଅଭିନୟ କରିବ ଏ ବ୍ରହ୍ମପୁତ୍ର ଦେବର୍ଷି କଳିଆ ନାରଦ। ଭାବୁଛି ଅକାଳେ ଘଟିବ କଳା ମେଘ, ଆସିବ ପ୍ରଳୟ, ଆଉ ହୋଇବ ବରଷା ପବନ। ହେଉ ବରଷା ପବନ, ମୋର ଯାଏ କେତେ ଆସେ କେତେ। ଯାଉ ଦେବର୍ଷି ନାରଦ, ଦେଖ କେଉଁ ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ
ଦେବର୍ଷି,
ନାରାୟଣ ନାରାୟଣ। କିଏ? ଦେବ ଦେବ ମହାଦେବ, ପ୍ରଣାମ ପ୍ରଭୁ।
ତୁମେ କହୁଥିଲ ନା ଦେବର୍ଷି, ମତେ ଦଣ୍ଡ ଦେବ ସେ ଗ୍ରହରାଜ ଶନି। କାହିଁ 7 ଦିବସ କରିଲି ଅପେକ୍ଷା, କିଛି କରିପାରିଲା ନାହିଁ ତ ସେ ଶନି କୋପ ଦୃଷ୍ଟି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦେବ ଦେବ ମହାଦେବ, ତୁମେ କହିପାରୁଛ ନାଇଁ? ତୁମେ କହିପାରୁଛ? ନାରାୟଣ ନାରାୟଣ।
ଦେବର୍ଷି,
ଏ କଣ ନ କଲା ସେ ଗ୍ରହରାଜ ଶନିଶ୍ଚର? ସାକ୍ଷାତ ଦେବ ଦେବ ମହାଦେବଙ୍କୁ, ସାକ୍ଷାତ ଦେବ ଦେବ ମହାଦେବଙ୍କୁ 7 ଦିନ 7 ଦିନ ଜଳରେ ବୁଡ଼ାଇ ରଖିଛି। ଏହାଠାରୁ ଅପମାନ କଣ ଅଛି ଭୋଳାନାଥ?
ଅବଶ୍ୟ ଦେବର୍ଷି, ଦେଇଛି କୌଶଳ ମତେ ଜଳରେ ବୁଡ଼ାଇ, କହି ମଧ୍ୟ ତାକୁ ନ କରିବି କ୍ଷମା, କାରଣ ମୁଁ ଦେବ ଦେବ ମହାଦେବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦେବ ଦେବ ମହାଦେବ, ତୁମର ଦଶା ଦେଖି କ୍ରୋଧାନ୍ୱିତ ହୋଇ ମା ଶିବାନୀ ଗଲେ ସେଇ ଗ୍ରହରାଜ ଶନିଙ୍କ ନିକଟରେ। ଦୁହିଁଙ୍କର ହେଲା ତୁମର ସଂଗ୍ରାମ।
ଦେବର୍ଷି,
ପ୍ରଭୁ, ମୁଁ ହିଁ ଯାଇ କରିଲି ବାରଣ, ମୋ କଥାକୁ କେହି ନ କରି ଗ୍ରହଣ। ଦୁହେଁ ବଡ଼ ହେବା ପାଇଁ ଚାଲିଗଲେ ସେଇ ମର୍ତ୍ତ୍ୟମଣ୍ଡଳ ସିନ୍ଧୁ ରାଜା ବୀରସେନ ପାଖକୁ।
ଦେବର୍ଷି,
ପ୍ରଭୁ, ମୁଁ ଭାବୁଛି ରାଜା ବୀରସେନ ତାର ବିଚାରରେ ଯଦି ମହିଷାମର୍ଦ୍ଦିନୀ ମା ଶିବାନୀକୁ ବଡ଼ କରିଦିଏ ତାହେଲେ ତ ଭାରି ଭଲ କଥା। ଯଦି ଗ୍ରହରାଜ ଶନୀଶ୍ୱରଙ୍କୁ ବଡ଼ କରିଦିଏ
ନାଇଁ ଦେବର୍ଷି, ନାଇଁ,
ତାହେଲେ ସବୁ ଅନର୍ଥ ହୋଇଯିବ। ଦେବ ମହାଦେବ, ବେଳ ଥାଉ ଥାଉ ଅନ୍ଧ ବାନ୍ଧ ତା ନୁହେଁ। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ବିନା ଦୋଷେ ଦଣ୍ଡ ଦେଲା ମତେ ଜଳରେ ବୁଡ଼ାଇ ସେ ନିର୍ବୋଧ ଗ୍ରହରାଜ ଶନି। ବିନା ଦୋଷେ ଅସ୍ତ୍ର ଉଠାଇଛି ଶିବାନୀ ବିରୁଦ୍ଧେ, ମୁଁ ତାକୁ କେବେ ନ କରିବି କ୍ଷମା। ଏ ଆରେ ଆରେ ଶନି କରୁ ହିମାନି ଜଳରେ ବୁଡ଼ାଇ।
କାଇଁ କୁଆଡ଼େ ଗଲା?
ଆବେ
କିଏ
କିଏ ବେ ଦୁଇଟା? ଆରେ କିଏ ଦୁଇଟା?
ବେ? ଏ କଣ୍ଠସ୍ୱରଟା କାହାର ବେ? ଭାରି ତ ମଧୁର, କାନ କଅଁଳିଲା ଦିନୁ ମୁଁ ଜମା ଶୁଣି ନଥିଲି। ତୁ ଝିଅ ପିଲା, ସେଥିପାଇଁ ଏତେ ବାସନା। ଆହା, କି କୋମଳ ଚେହେରା ରେ। ମୁଁ ଜଳକା, ନମସ୍କାର, ପ୍ରଣାମ, ଜେ ଜେ।
ଚଲକା, ସେଥିଲାଗି ତୁଇଟା କିଛି ଦେଖି ନ ପାରି ମୋର ହାତେ ବାଡ଼ ହେଇଗଲୁ, ଆଉ ତୋର ଲାଗି ମୋର ମିରିଗଟା ମୋର ହାତେ ଖସିଗଲା।
ନାଇଁ ନାଇଁ। ନାଇଁ, ସବୁ ଦେଖାଯାଉଛି, ଫୁଲ ଦେଖାଯାଉଛି। ଆହା, ତମେ କେତେ ସୁନ୍ଦର, ତମ ମୁହଁ ନୁହଁ ତ ପୁରା ରସଗୋଲା ଭଳିଆ ହେଇଛି। ପାଟି ଆହୁରି ସୁନ୍ଦର, ପାଟିଠାରୁ ତୁମର ସେ ଛେଳି ନାକ, ନାକ ସାଙ୍ଗକୁ ଆଖି, ଆଖି ସାଙ୍ଗକୁ କାନ, କାନ ନୁହେଁ ତ ହାତୀ କାନ। ଆହା, ଗାଲଟା କି ଗାଲ କଣ ବେ, ଶଳା ସାରା ଦେହ ପୁରା ଇଟିଲି ପିଠା ଭଳିଆ ଫୁଲି ଯାଇଛି। ଇଟିଲି ଚଟଣି ହେଲେ ଚାଟି ଦିଅନ୍ତି। ନାଇଁ ମହାପ୍ରଭୁ ନମସ୍କାର। ତମ ନାଁ କଣ? ତୋ ବୋପା ନାଁ କଣ? ତୋ ମା ରାଣ୍ଡି ନାଁ କଣ? ତୋର କୋଉ ଗାଁ? ଆଧାର କାର୍ଡ, ଭୋଟ ପରିଚୟ ପତ୍ର କଣ ରଖିଛୁ ଦେଖା।
ବୀର ସବା ଚିରାଜଙ୍ଗ କନେ ବୀର।
ବି ତୋ ନାଁ କଣ କହିଲୁ? ବୀରା। ହେଲେ ତୁ ପିନ୍ଧୁଛୁ କାହିଁକି ଚିରା? ଏଡ଼େ ସୁନ୍ଦର ନାଁକୁ ଚିରା କାନିଟା ଘୋଡ଼େଇ ଆସିଛି। ଆହା, ଏ ସୁନ୍ଦର ଚେହେରାକୁ ଅଳଙ୍କାର ଗୁରା ଜମା ଭଲ ମାନୁନି। ହେଇଟି ବୀରା, ମୋ ସାଥିରେ ହା, ମୋ ପାଖରେ ରହିବୁ, ଖାଇବୁ ପିଇବୁ, ହୃଷ୍ଟ ପୁଷ୍ଟ ହେଇଯିବୁ। ସୁନା ରୂପା ହୀରା ମୋତି ମାଣିକରେ ଖାଲି ଝଲମଲ ଝଲ ଝଲ, ଭାରି ସୁନ୍ଦରିଆ ଦେଖାଯିବୁ ଲୋ।
ତୁଇଟା କାଣା କହିଲୁ ବେ?
ତୋର ଯାହା ଲୋଡ଼ା ମୁଁ ସବୁ ଦେବି।
ହଁ,
କେତେ ନବୁ କହିଲୁ? ଯାହା ଦରକାର ସବୁ ଦେବି। ନବୁ ନାଇଁ? ସୁନାଟା ପିନ୍ଧିଲେ ପୁରା ସୁନା ହରିଣୀ ଭଳିଆ ଦେଖାଯିବୁ। ହେଲେ ଯେତେ ନବୁ ସେତେ ଦେବି, ଦେବି ଖଞ୍ଜେଇ, ଯେତେ ନବୁ ସେତେ। ଖଟ ପଲଙ୍ଗେ ଶୋଇବୁ, ଖଟ ପଲଙ୍ଗେ ଶୋଇବୁ, ଦେବି ସଜେଇ, ଯେତେ ନବୁ ସେତେ ଦେବି। ଦେବି। ହେଲେ କେହି ନାହିଁ ମୋର ପାଶ, ରାତିରେ ହୁଏ ହତାଶ। ହେଲେ କେହି ନାହିଁ ମୋର ପାଶ, ରାତିରେ ହୁଏ ହତାଶ। କେହି ନାହାନ୍ତି, ତୋ କଥା ମାନେ ଆସନା ଆସନା ଜୀବନ ଆତେ କହଇ ଯେତେ। ଏ ମାଇ ପିଲା,
ବୁଢାଟା ହୋଇକରି ଏ ବୟସରେ ପୂଜା ପାଠ କରିବା ବଦଳରେ ଦୁଇଟା ପର ଝିଅ ମାଇକିନାଙ୍କ ଉପରେ ନଜର ପକଉଛୁ, ତତେ ଟିକେ ଲାଜ ଲାଗୁନି?
କଣ
ଲାଜ
ମୁଁ ତ ଆଖିକି ବୁଢା ଦେଖାଯାଉଛି ବେ। ମାଙ୍କଡ ବୁଢା ହେଲା ବୋଲି କଣ ଗଛ ଚଢି ପାରିବନି?
ଚଲକା,
ଜମା ଛାଡ଼ିବିନି। ଏକା ପାଇଛି ମାନେ ଆଜି ଫୁଲ ତତେ ଦେବି। ତୁ ଫୁଲ ଦେବି,
ଏଟା କାଣା କହିଲୁ ବେ? ତୁଇଟା ଏ ବୟସରେ ମତେ ଫୁଲ ଦବୁ?
ତୁ ରାଣ୍ଡି ପିଲା ନବୁ ଦେବି।
ତୁଇଟା କାଣା ଦବୁ ବେ ମତେ?
ଗଣ୍ଠିଲି ଗଣ୍ଠିଲି ଆଣ୍ଠେଇ ପେଟେଇ ଯିବୁ।
କାଣା ଦବୁ? କାଣା ଦବୁ ବେ ତୁଇଟା ମତେ?
ଆ
ମୁଇଁ ଆଣ୍ଠେଇ ପେଟେଇ କରି ଯିବି?
ଆ ମୋ ଧନ, ମୋ ମାଳି, ମୋ ମାଇପ, ଆଲୋ ମୋ ପାଖକୁ। ଏ ମାଇପିଲା, ଥରେ ମାଇଲୁ କିଛି କହିଲୁନି, ଦି ଥର ମାଇଲୁ।
ତୁଇଟା କାଣା କଲୁ ବେ କର?
ମୁଁ ତତେ।
ନେଇ ମୋ ଘରେ ରାଣୀ କରି ରଖିବି। ତୁ ଖାଲି ଖାଇବୁ ପିଇବୁ, ମୋ ପାଖରେ ଶୋଇବୁ, ଅଧା ରାତି ହେଲେ ଗୋଡ଼ ହାତ ଟିକେ ଚିପିବୁ।
ତୁଇ ବୁଢାଟା ମତେ ରାଣୀ କରି ରଖିବୁ, ରାଣୀ?
ନାଇଁ, ଗୋଟେ କାମ କରେ, ମୁଁ ରାଣୀ ହେଇଯାଉଛି, ତୁ ରଜା ହେଇକି ରହ। ମୁଁ ଯଦି ତତେ ବାହାବି ତତେ ଖରାପ ଲାଗୁଛି, ତୁ ମତେ ବାହାହେଲୁ। ସ୍ୱାମୀ, ସ୍ୱାମୀ, ଆସ ଆସ ସ୍ୱାମୀ, ବାସର ବେଳା ବଢି ଯାଉଛି।
ତତେ ବାହା ହେମି। ବାସର ବେଳା ବଢି ଯାଉଛି।
ଆସ ସ୍ୱାମୀ, ମୋ ପାଖକୁ ଆସ।
ତୁଇଟା ଏ ବୟସରେ ମୋର ବର ହବୁ, ବର?
ଆଲୋ,
ତୁ ଏଇଟା ବୋଧେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ମୁଁ ବର ନୁହଁ, ମୁଁ କନ୍ୟା, ତୁ ବର।
ଭଲରେ କହୁଛି, ମୋ ପଛରୁ ଚାଲିଯା।
ଜମା ଯିବି ନାହିଁ।
ତତେ ଜୀବନରୁ ମାରୁ ମାରୁ ମାରିଦେବି ତତେ ମୁଁ।
ତୁ ମତେ ମାରିବୁ? ତତେ ଆଜି ମୁଁ କାଠେଇକି ନେଇକି ଯିବି। ଆ ମୋ ଧନ, ସୁନା ପିଲା ଭଳିଆ ମୋ ପାଖକୁ ଆ।
ବୁଢାଟା ହୋଇକରି କହିଲା ମତେ ରାଣୀ କରି ରଖିବ, ରାଣୀ। ମାରିଦେବି।
ଆରେ କିଏ ବନ ପଥରେ ଝାମେଲା କରୁଛ? ଆରେ କିଏ ତୁମେ?
ବୀରା, ସବାଇ କିରାତଙ୍କ କନ୍ୟା ବୀରା।
ବୀରା?
ଆଜ୍ଞା।
ଆରେ ଆରେ ଜଳକା, ଏ ବୟସରେ ସୁନ୍ଦରୀ ଝିଅ ପିଲାଟା ସାଥିରେ ପୁଣି ଏ ନିର୍ଜନ ସ୍ଥାନରେ ତୁ ଝାମେଲା କରୁଛୁ?
ନାଇଁ ଆଜ୍ଞା, ମୁଁ କରୁନଥିଲି। ମୁଁ ତାକୁ ବୁଝାଇ ସୁଝାଇ ଆପଣଙ୍କ ପୁରକୁ ନେଉଥିଲି। ରାଣୀ ପରି ରହିବ, ଦିନକୁ ଗଣ୍ଡେ ରସଗୋଲା ଖାଇବ।
ବୁଢାଟା ହୋଇକରି ମିଛ କଥା କହୁଛୁ?
ମିଛ କଥା
ମାରିଦେବି ଜୀବନରୁ ତତେ ମାରିଦେବି।
ମାରିଦବ, ଜମା ଛାଡ଼ନ୍ତୁ ନାହିଁ।
ଆବେ କିଏ ବେ ତୁଇଟା?
ଜବରଦସ୍ତ ପାଟି କହିକି କରୁଛୁ?
କାହିଁକି ମାରିବ?
ସମସ୍ତେ ଶୁଣିବେ, ଭାଇ ଅଛି ମୋ ସାଥିରେ ଝାମେଲା କରି।
ଭୁଲ ଝାମେଲା।
ଆଉ ମୁଁ ସମସ୍ତଙ୍କୁ ରାଧିଦେବି ଲୋ, ଦେବି ଲୋ, ଦେବି ଲୋ। ଆଉ ତୋତେ ମଧ୍ୟ ମାରିଦେବି।
ନାଇଁ ମହାପୁରୁ, ନାଇଁ। କାହିଁକି ଆପଣ ଏମିତି ହଉଛନ୍ତି? ମୋ କଥା ମାନନ୍ତୁ। ଚମ୍ପା କଢ଼ ଭଳିଆ ମୁହଁ, ଆହା, ଏଡ଼େ ସୁନ୍ଦର ପିଲାକୁ ଆପଣ ମାରିଦେବେ? ମାରିବା ନାହିଁ କି ଜଙ୍ଗଲରେ ଛାଡ଼ି ଯିବା ନାହିଁ। ଜଙ୍ଗଲରେ ତାକୁ ରାମ୍ପି ଦେବେ ଭାଲୁ ମାଙ୍କଡ଼। ଆଜ୍ଞା, ନେଇଯିବେ ଆପଣଙ୍କ ପୁରକୁ, ଝିଅ ହୋଇ ରହିବ ମୋର, ଆପଣଙ୍କର ବେଳେ ବେଳେ ଫୁଲ।
ଠିକ କହିଛୁ ରେ ଜଳକା। ସୁନ୍ଦରିଆ ଝିଅ ପିଲାଟା କମଳ ମାଂସ। ଏ ଜଙ୍ଗଲର ହିଂସ୍ର ଜନ୍ତୁ ଗୁଡାକ ଦେଖିଲେ କଣ ଛାଡ଼ିବେ? ଝାମେଲା କରିବେ ନା?
ବୀରା, ସବାଇ କିରାତଙ୍କ କନ୍ୟା ବୀରା। ବୀରା ନୁହେଁ ତ ବାଘୁଣେ। ଭଲରେ କହୁଛି, ତମେ ଦୁଇଟା ମୋ ପଛରୁ ଚାଲିଯାଅ, ନଚେତ ମୁଁ କଣ